ପବିତ୍ର ନଦୀ ମା ଗଙ୍ଗାକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ପୁଣି ଥରେ ପ୍ରୟାସ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ନିଜେ କାନପୁର ଯାଇ ନମାମି ଗଙ୍ଗେ ପ୍ରକଳ୍ପର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ କ୍ରୁଜ୍ରେ ବସି ଗଙ୍ଗା ଦର୍ଶନ କରିଛନ୍ତି ମୋଦି।
କୋଟି କୋଟି ଭାରତୀୟଙ୍କ ଆସ୍ଥା ସହ ଜଡ଼ିତ ପବିତ୍ର ନଦୀ ଗଙ୍ଗା ପରିଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ ବୋଟ୍ରେ ବସି କେମିତି ଅଛି ମା ଗଙ୍ଗାର ପାଣି ବୁଲିଛନ୍ତି, ଦେଖିଛନ୍ତି ନିଜେ ମୋଦି। ଏନ୍ଡିଏର ବରିଷ୍ଠ ନେତାଙ୍କ ସହ ଅଟଳ ଘାଟରୁ ଯାଇ ନମାମି ଗଙ୍ଗେ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିବା ସ୍ଥାନରେ ଏହାର ଅଗ୍ରଗତିକୁ ସମୀକ୍ଷା କରିଛନ୍ତି।
किसी भी काम को करने के लिए लोकतंत्र में सरकार की और सरकार में बैठे पदाधिकारियों की दृढ़ इच्छा शक्ति की ज़रूरत होती है और मैं समझता हूं कि मोदी जी दृढ़ इच्छा शक्ति के धनी हैं। उन्होंने जो काम भी हाथ में लिया है, उस काम को मिशन मोड में पूरा किया है।
ପରିଷ୍କାର ହବ ମା ଗଙ୍ଗା, ନୂଆ ରୂପ ନେବ ଗଙ୍ଗା କୂଳ। ଦିନକୁ ଦିନ ପ୍ରଦୂଷିତ ହୋଇପଡୁଥିବା ଗଙ୍ଗାକୁ କିଭଳି ସ୍ୱଚ୍ଛ କରାଯାଇପାରିବ, ସେଥିପାଇଁ ପୁଣି ଥରେ ବାହାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଙ୍ଗା ନଦୀକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ହୋଇଥିବା ନମାମି ଗଙ୍ଗେ ଯୋଜନାର ସମୀକ୍ଷା କରିଛନ୍ତି ମୋଦି। କିଭଳି ସ୍ୱଚ୍ଛ କରାଯାଇପାରିବ, ସେଥିପାଇଁ ପ୍ରବାହିତ ହୋଇଥିବା ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଅନ୍ୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। 2014ରେ ଯେତେବେଳେ ବାରାଣସୀରୁ ନିର୍ବାଚନ ଲଢ଼ିଥିଲେ ମୋଦି, ସେତିକିବେଳେ କହିଥିଲେ ମା ଗଙ୍ଗା ଡାକିଥିବାରୁ ସେ ଆସିଛନ୍ତି ଏବଂ ସରକାର ଗଢ଼ିବା ପରେ ଆରମ୍ଭ କରିଥିଲେ ନମାମି ଗଙ୍ଗେ ଯୋଜନା।
का न मुझे किसी ने भेजा है, न मैं यहां आया हूं। मुझे तो मां गंगा ने बुलाया है। मां गंगा मुझे शक्ति दे कि मैं उससे भी बढ़कर के सारे विश्व में मेरी मां गंगा का, मेरे इस काशी का जय जयकार हो, ऐसा कुछ करूं।
ଯେଉଁ ଗଙ୍ଗାର ପାଣିକୁ ଅତ୍ୟନ୍ତ ପବିତ୍ର ବୋଲି କୁହାଯାଏ, ସେହି ପାଣି ଆଜି ଜହର ପାଲଟି ଯାଇଛି। ପୁଳା ପୁଳା ଅଳିଆ ଆବର୍ଜନାରେ ଭରିଯାଇଛି ଗଙ୍ଗା ନଦୀର ଗର୍ଭ। ତେଣୁ କିଭଳି ଏହି ଅମୃତ ସମାନ ଜଳକୁ ସ୍ୱଚ୍ଛ କରାଯିବା ସହ ଗଙ୍ଗା କୂଳକୁ ନୂଆ ରୂପ ଦେଇହେବ, ସେଥିପାଇଁ ଆରମ୍ଭ ହୋଇଛି ନମାମି ଗଙ୍ଗେ ଯୋଜନା। Bureau report, Kanak news.